ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ କୋଲାରେ। କୋଲା ହଉଛି ଦେବଗଡ଼ ଜିଲ୍ଲା ବାରକଟ ଆଉ ପାଲଡ଼ା ମଝିରେ। ବର୍ତ୍ତମାନ ଏଇ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏଠି 5 ଦିନ ପ୍ରୋଗ୍ରାମ ପାଇଁ ଆସିଥିଲା। ବଟ୍ ଏଠିକାର ଗୋଟେ ଟ୍ରାଡିସନ ରହିଛି, ଏଇ 5 ଦିନ ଭିତରେ ଯୋଉ ଚନ୍ଦନ ଯାତ୍ରା ହୁଏ, ଗୋଟେ ଦିନ ଏଠି ପ୍ରବଳ ବର୍ଷା ହୁଏ। ଦର୍ଶକମାନେ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ବି ଆସିପାରନ୍ତିନି, କାହିଁକି ନା ମେଘ ପବନ ଏଠି ଲାଗି ରୁହେ, ସେଦିନ ଯାତ୍ରା ବନ୍ଦ ହେଇଯାଏ। ତେଣୁ ବର୍ତ୍ତମାନ ଆମେ ଏଇ କୋଲାରୁ ବାହାରିଲୁ ପାରାଦୀପ। ଆଜି ପାରାଦୀପରେ ପ୍ରୋଗ୍ରାମ। ଏଟା ହଉଛି ପଞ୍ଚାୟତ କାର୍ଯ୍ୟାଳୟ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କୋଲା, 1954-55 ମସିହାରେ ସ୍ଥାପିତ ହେଇଥିଲା। ଶୁଭ ସକାଳର ଶୁଭ ମୁହୂର୍ତ୍ତର ଶୁଭ ସାହାନାଇ ବଜେଇ ଆମେ ଆମର ଯାତ୍ରା ଆରମ୍ଭ କଲୁ। ଆପଣମାନଙ୍କର ଆଶୀର୍ବାଦରୁ ଆମେ ପାରାଦୀପ ଅଭିମୁଖେ ଅଗ୍ରସର ହେଲୁ। ବର୍ତ୍ତମାନ ଏଠି ଗୋଟେ ହାଟ ଦେଖିବାକୁ ମିଳୁଛି। ଏଟା ହଉଛି କଲା ହାଟ। କଲା ହାଟ ଏଟା ହଉଛି ପ୍ରତିଦିନ ହାଟ ନୁହେଁ, ସୋମବାରକୁ ସୋମବାର ଏ ହାଟ ବସେ। ଆରେ ବାह!
ଆଜି ମଙ୍ଗଳବାର।
ମଙ୍ଗଳବାର ଅଛି। ହଁ, ସୋମବାର ନାଇଁ, ମଙ୍ଗଳବାର, ବୁଧବାର ନାଇଁ, ମଙ୍ଗଳବାର, ଶୁକ୍ରବାର। ଯାଉ ଆଜି ମଙ୍ଗଳବାର, କାହିଁକିନା ଗତକାଲି ଥିଲା ସୋମବାର, ଆଜି ହେଉଛି ମଙ୍ଗଳବାର। ରାତି ପାହିଗଲାଣି। ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର। ବର୍ତ୍ତମାନ ଆମେ ଏ ହାଟ ର ଚାଲିଛି। ଇସ୍, ମୋ ପ୍ରିୟ ହେଉଛି ପାଣିପୁରୀ, କିନ୍ତୁ ସକାଳୁ ସକାଳୁ ପାଣିପୁରୀ ମାନେ ଏସିଡିଟି ଅଧିକା ହେଇଯିବ, ଖଟା ଜିନିଷ ଖାଇହେବନି। ଗୁପଚୁପ। ଏଠି ଛୋଟ ଛୋଟ ଉଦ୍ୟୋଗୀ ବସିଛନ୍ତି, ତାଙ୍କର ବାଉଁଶ ତିଆରି କୁଲା, ପାଛିଆ ଏବଂ ଝାଡୁ। ବାহ! ଯୋଉଟାକି ସରକାର, ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଥିପାଇଁ ସବସିଡି ରଖିଛନ୍ତି ଏମାନଙ୍କୁ ଉତ୍ସାହିତ କରିବା ପାଇଁ। କେତେ ଟଙ୍କା ସେଟା?
110, 100।
100 ଟଙ୍କା ତା ଦାମ। ଯୋଡ଼ା?
ଯୋଡ଼ା 200।
ଯୋଡ଼ା 200। ମଜବୁତ କୋଉଟା ହବ?
ଏଇଟା ତ ମଜବୁତ, ଆଉ ମଜବୁତ କରାହବ।
ମଜବୁତ ନିଜେ ବୁଣିଛ?
ନିଜେ।
ଆଁ?
ନିଜେ।
ନିଜେ ବୁଣିଛ? ତମ ସାଙ୍ଗରେ କିଏ ସାଥ ଦେଇଥିଲେ?
ଆଁ?
ତମ ସହିତ ଆଉ କିଏ ସାଥ ଦେଇଥିଲେ? ତମେ ଏକା ବୁଣିଥିଲ ନା ତମ ସହିତ ଆଉ କିଏ ଥିଲେ?
ନାଇଁ, ଆମେ କାଉନା ଦୁଇ ଜଣ ନା।
ଦି ଜଣ ବୁଣିଥିଲ, ସ୍ୱାମୀ ସ୍ତ୍ରୀ ମିଶିକି। ଠିକ ଅଛି, ମତେ ଗୋଟେ ଦିଅ।
ଚେନ୍ ଦିଅ, ଚେନ୍ ଦିଅ।
ନାଇଁ ମୋ ପାଖରେ। ଇଏ ହଉଛି ହାତ ତିଆରି ପନିପରିବା, ଆ ଭିତରେ ରଖିହବ, ପୂଜା ସାମଗ୍ରୀ ମଧ୍ୟ ରଖିହବ, ପୂଜା ସଜ୍ଜା ମଧ୍ୟ ରଖିହବ ଆ ଭିତରେ। 100 ଟଙ୍କା ମାତ୍ର। ପରିଶ୍ରମର ମୂଲ୍ୟ କିଛି ନୁହେଁ, କିନ୍ତୁ ସେ ବହୁତ କମ ମୂଲ୍ୟରେ ଦଉଛନ୍ତି। ହଁ। ହଉ, ଜୟ ଜଗନ୍ନାଥ। ହଁ, ନା। କାହିଁକିନା ଏଇ ଛୋଟ ଛୋଟ ଉଦ୍ୟୋଗୀଙ୍କୁ ଉତ୍ସାହିତ କରିବା ପାଇଁ ସରକାର ଏମାନଙ୍କୁ ସବସିଡି ବି ଯୋଗାନ୍ତି। ସବସିଡି ଆକାରରେ ଏଠି କାମ ହୁଏ। ଏରେ ଏରେ, ଏ କଣ ସୟାବଡି? ଆଉ କଣ ଲୋ ମାସେ ବାଖର?
ହଁ, ବାଖର।
ଆଁ?
ହାଣ୍ଡିଆ।
କଣ? ଆଚ୍ଛା, ହାଣ୍ଡିଆରେ ଯୋଉ ମିଶେ। ଓହୋ ହୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କଣ କରିବା, ପୁଣି ଆପଣ ମାନଙ୍କର ଯେତେବେଳେ ନିମନ୍ତ୍ରଣ ରହିବ ସେ ପାରାଦୀପରେ ଆଜି, ହଁ, ପାରାଦୀପରେ ଆଜି ସାଇକ୍ଲୋନ।
ପାରାଦୀପରେ ଆଜି ବାତ୍ୟା ଅଛି। ଗତ ରାତିଟା ମୁଁ କହିଥିଲି, ବର୍ଷା ଦିନ ରାତିର ସାଥୀ ଦିନ ନିହାତି ବନ୍ୟା ହବ।
ଦେଖାଯାଉ, ଆମେ ତ ଈଶ୍ୱରଙ୍କୁ ଆଶ୍ରା କରି ଚାଲିଛୁ ଆଉ। ହଁ, ହଉ, ରହୁଛେ, ଜୟ ଜଗନ୍ନାଥ। ଏଇଗୁଡା କଣ?
ଏଗୁଡା ହାଣ୍ଡିଆରେ ଯୋଉ ମିଶା।
ବାଖର କି ଏଟା ରତି?
ନେବେ? ନେବେ?
ନା, ସେଗୁଡା ନେଇ କଣ କରିବା?
ଆଉ ଯାଆନ୍ତୁ।
ପଖାଳ ପକେଇଦେବେ, ରାତିରେ ପକେଇ ଦେଇକି ଯାଇବେ, ସକାଳେ ଯାଇକି।
ହେଲା ପୁରା ଅଗଷ୍ଟ ଶୋଇବେ।
ହଁ ନା?
ହଁ।
ବାଖର ଖାଇଲେ କଣ ନିଶା ହୁଏ? ନିଶା ହୁଏ?
ଏଗୁଡା ଆଜ୍ଞା ଚେରି ମୁଳି ଗୁଡା।
ଚେରି ମୂଳିରେ ନିଶା ହୁଏନି?
ଅଧିକା ପିଇଦବ ତ ନିଶା ହେଇଯିବ।
ଯୋଉଟା ହାଣ୍ଡିଆ।
ହଁ, ଆକ୍ଚୁଆଲି ହାଣ୍ଡିଆ ହଉଛି ଯଦି ଔଷଧ ରୂପରେ ବ୍ୟବହାର କରାଯିବ ତାହେଲେ ବହୁତ ଭଲ।
ଦେହ ପାଇଁ ହିତକର।
ହଁ, ଯେ ମଧୁମେହ ରୋଗ ଭଲ ହୁଏ ବୋଲି ମୁଁ ଜାଣିଛି।
ଆଜ୍ଞା।
ଟିକେ ବୋଝ ଫୋଝ ସବୁ ନେଇଗଲେ କି ବାପି ଭାଇ?
ଆଜ୍ଞା ଆଜ୍ଞା। ଏଠି
ଏଠି
ଏଠି ବାহ, ଇଏ କଣ ବଳଦର ଚକା? ଓହୋ, ହଁ। ଏଠି ଜଳଖିଆ ଦୋକାନ ମଧ୍ୟ ପଡିଛି। ବାহ।
ସେତିକି ନା।
ବର୍ତ୍ତମାନ ଆମେ ପାଲଡ଼ା କ୍ରସ୍ କଲୁ। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଏପଟେ ଯିବା କଥା କହୁଥିଲୁ ନାଇଁ?
ପାଲଡ଼ା ଟାଉନରେ ବାହାରି ଅଛି।
ପାଲଡ଼ା ଟାଉନଟା ତ ସେପଟେ ରହିଲା।
ପଳେଇଲା ପୁଣି ଆପଣ ଖାଲି ଆଗକୁ ଟିକେ ଆଡ଼େ ଗଲେ କୁଆଡ଼େ ପଳେଇବା, ହାଡ଼େ ହାଡ଼େ କୁଆଡ଼େ।
ବାহ, ଚାରିକଡ଼ିଆ ପାହାଡ଼, NH 49।
କଣ ଗୋଟେ ବୁଲେଇ ଦିଅନ୍ତୁ ପାଲଡ଼ା।
ପଚାରିଦେବା ଏ ପାଲଡ଼ା।
କେଉଁଝର ସେଇଟା ଗୋଟେ ପାଲଡ଼ା।
ଇଏ ହେଉଛି କାଞ୍ଜିପାଣି ଘାଟି। ଦେବଗଡ଼ରୁ କେଉଁଝର ରାସ୍ତାରେ ପଡ଼ିବ, ପାଲଡ଼ା ପରେ ପରେ କାଞ୍ଜିପାଣି ଘାଟି। ଦୀର୍ଘ 5-7 ବର୍ଷ ପରେ ବୋଧେ ମୁଁ ଏ ଘାଟିକି ଆସୁଛି। ଆଗରୁ ଘାଟିର ମେଣ୍ଟେନାନ୍ସ ଅପେକ୍ଷା ଏବେ ନିଶ୍ଚୟ ଉନ୍ନତ ହେଇଛି କାଞ୍ଜିପାଣି ଘାଟି। ଏ ଘାଟିରେ ଡ୍ରାଇଭ୍ କରିବାର ନଜାରା ଟିକେ ଅଲଗା, ଟିକେ ଡିଫରେଣ୍ଟ। ଆପଣ ଯେତେବେଳେ ଆସିବେ ସାନ ଘାଗରା, ବଡ଼ ଘାଗରା, ଏଠି ଯୋଉ ୱାଟରଫଲ୍ ଅଛି ଖଣ୍ଡାଧାର, ଏଗୁଡ଼ା ସବୁ ବୁଲିବାକୁ ଆସିବେ ଯେତେବେଳେ ଏଇପଟେ ଦେଇ ଆସିବେ। ଯଦି ଆପଣ ବାଲେଶ୍ୱର, ବାରିପଦା ଏ ସାଇଡ଼ରୁ ଆସୁଛନ୍ତି, ଭଦ୍ରକ, ଯାଜପୁର ଏ ସାଇଡ଼ରୁ ଆସୁଛନ୍ତି, ତାହେଲେ ଏଇ ରାସ୍ତା ହେଉଛି ଆପଣଙ୍କର। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ସେପଟ ସାଇଡ଼ ଆସିଲେ ଆପଣ ଆସିବେ ଅନୁଗୁଳ ହେଇକି। ବାह, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ମେଘୁଆ ପାଗ, ହାଲକା ସୂର୍ଯ୍ୟକିରଣ, କାଞ୍ଜିପାଣି 15 କିଲୋମିଟର। ବର୍ତ୍ତମାନ ଆମେ ଘାଟି ଚଢୁଛେ, ଘାଟି ଚଢିଛେ। ଆରେ ବାବା ବାବା,
ଆସିଥିଲି, ଏମିତି ରାସ୍ତା ନଥିଲା, ଖାଲମାଲ।
ବର୍ତ୍ତମାନ କାଞ୍ଜିପାଣି ଘାଟି, କେଉଁଝର ସାଇଟ୍, ବର୍ତ୍ତମାନ ଏଣ୍ଡ ଅଫ୍ ପାର୍ଟରେ ଆମେ ପହଞ୍ଚିଲୁ। ଏଠି ଛୋଟ ଛୋଟ ବସ୍ତି ବି ଅଛି ଆ ଭିତରେ। ଇଏ ହେଉଛି କାଞ୍ଜିପାଣି ଘାଟି। ଇଏ ତାର ତଳ ସୀମା ଏଟା, ଯାକି କେଉଁଝର ସାଇଡଟା। ଏଠୁ ଆମେ ଯିବା ହେଉଛି କାଞ୍ଜିପାଣି। କାଞ୍ଜିପାଣି 0 କିଲୋମିଟର ଏଟା କାଞ୍ଜିପାଣି। କାଞ୍ଜିପାଣିରୁ ଆମେ ଯିବା ହେଉଛି ବର୍ତ୍ତମାନ କେଉଁଝର। ଆଉ ଗୋଟେ ଘାଟି ଅଛି ଶୁଆକାଠି। ଶୁଆକାଠି କ୍ରସ୍ କରିସାରିବା ପରେ ଆସିବ ସାନ ଘାଗରା, ବଡ଼ ଘାଗରା। ସେ ତାରି ଭିତରେ କାଞ୍ଜିପାଣି ବସ୍ତି, କଲିକତା କାଞ୍ଜିପାଣି ବସ୍ତି। ଆମେ ଏଇଠି ବ୍ରେକଫାଷ୍ଟ କରିବା। ବର୍ତ୍ତମାନ ସମୟ 9ଟା 2। ଶୁଆକାଠି ପରେ କେଉଁଝର। କେଉଁଝରରୁ ଆମେ ଯିବା ଆଜି ଜଗତର ମା, କରୁଣାମୟୀ ମା ଘଟଗାଁ ତାରିଣୀ, ତାଙ୍କ ଦ୍ୱାର ଦେଶ ଆମେ ସେପଟେ ଯିବା ଆନନ୍ଦପୁର। ବର୍ତ୍ତମାନ ଏଇ କାଞ୍ଜିପାଣିରେ ଆମେ ଜଳପାନ କରିବା। କୋଉଠି ଗାଡ଼ି ପାର୍କିଂ କରିବା? ଏଠି ବି ହାଟ। ବାह, ବ୍ୟୁଟିଫୁଲ ମାମୁନି ଫାଷ୍ଟ ଫୁଡ ଦେଖିଦେବା ଏଠି। Okay, bye.
ଏମିତି ଲଗେଇ ଦେଇଛି।
ଏଇଟା ହେଲା ବର୍ତ୍ତମାନ
ଏମିତି ଲଗେଇ ଦେଇକିରି।
କେଉଁଝର ପାଖାପାଖି ହେଇଗଲୁ ଆମେ। ବର୍ତ୍ତମାନ ଶୁଆକାଠି ଘାଟିରୁ ତଳକୁ ଓହ୍ଲଉଛୁ। ସେଠି ଯୋଉ ଆମେ ବ୍ରେକ୍ ନେଇଥିଲୁ କାଞ୍ଜିପାଣି ଘାଟିରେ ବ୍ରେକଫାଷ୍ଟ କରିବା ପାଇଁ, ସେଠି ବ୍ରେକଫାଷ୍ଟ ସେମିତି କିଛି ମିଳିଲାନି। ତେଣୁ ବର୍ତ୍ତମାନ ଆମେ ପୁଣି ମାଇଣ୍ଡ ମେକଅପ୍ କଲୁ, ନାଇଁ, କେଉଁଝରରେ ହିଁ ବ୍ରେକଫାଷ୍ଟ କରିବା। ଟାଇମ୍ ଅବଶ୍ୟ 9ଟା 39, ସେମିତି କିଛି ଟାଇମ୍ ହେଇନି ଯେ 8:30 ଭିତରେ ବ୍ରେକଫାଷ୍ଟ କରିବା କଥା, କରିନାହୁଁ। ବର୍ତ୍ତମାନ ଆମେ କେଉଁଝର ପହଞ୍ଚିଗଲୁ। କେଉଁଝର ଟୁୱାର୍ଡସ୍ ଆମେ ଯିବା ଭଦ୍ରକ। ବାଟରେ ମା ତାରିଣୀଙ୍କ ଦର୍ଶନ ଆମେ ନିଶ୍ଚୟ କରିବାର ଅଛି। ସେଠି ତ ମୋବାଇଲ ନିଷିଦ୍ଧ ଅଞ୍ଚଳ, ମୋବାଇଲ ଯିବନି, ବଟ୍ ବାହାରୁ ମୁଁ ନିଶ୍ଚୟ ଆପଣଙ୍କୁ ଦର୍ଶନ କରିବି। ବର୍ତ୍ତମାନ ହେଉଛି କେଉଁଝରରେ। ବାଏ।
ହଁ, ନାଇଁ, ଆହୁରି ନେବା, ଆପଣ ଆସନ୍ତୁ, ଆମକୁ
ବର୍ତ୍ତମାନ ହେଇଗଲା ହିସାବ। ବର୍ତ୍ତମାନ ଆମେ ମା ଘଟଗାଁ ତାରିଣୀଙ୍କ ପାଖରେ ପହଞ୍ଚି ସାରିଛୁ। ମା କରୁଣାମୟୀ, ତାଙ୍କ ପାଦପଦ୍ମ ଚରଣରେ ପ୍ରଣାମ ଜଣାଇ ବର୍ତ୍ତମାନ ଆମେ ସେଠି ଆମେ ତ ସାମଗ୍ରୀ, ଯେଉଁ ପୂଜା ଅର୍ଚ୍ଚନା ପାଇଁ ସାମଗ୍ରୀ, ଦୋକାନ ସାମଗ୍ରୀ ନେଉଛୁ। ନେଲା ପରେ ଆମେ ଯିବୁ ପୁଣି ମାଙ୍କ ଦର୍ଶନ।
ଦର୍ଶକ ଛାଡୁନାହାନ୍ତି, ବାପି ଭାଇଙ୍କୁ ଦର୍ଶକ ଛାଡୁନାହାନ୍ତି।
କିନ୍ତୁ ବର୍ତ୍ତମାନ ହାଲକା ହାଲକା ବୃଷ୍ଟିପାତ ହେଉଛି।
ମାନେ ଆରମ୍ଭ ହଉଛି।
ଆରମ୍ଭ ହେଉଛି। ତାରି ଭିତରେ ବି ଆମେ ଦର୍ଶନ କରିବା ପାଇଁ କେବେ ପଛଘୁଞ୍ଚା ଦେବାନି।
ମାଙ୍କ ବହୁତ କମ ଟାଇମ ବି ଅଛି, ପଡ଼ ପଡ଼ିଯିବ ମାଙ୍କର।
କଣ? ମା ତାରିଣୀଙ୍କର ଦର୍ଶନ, ତାଙ୍କର ପାଦ ଦର୍ଶନ, ମୁଖ ଦର୍ଶନ ଏବଂ ପୂଜା ଅର୍ଚ୍ଚନା ସମ୍ପନ୍ନ ହେଲା। ବର୍ତ୍ତମାନ ମୁଁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ଏବଂ ଜଗତର ମଙ୍ଗଳ କାମନା କରି ମାଆଙ୍କ ପାଖକୁ ପ୍ରାର୍ଥନା କରି ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ। ଏହାପରେ ଆମେ ବାହୁଡ଼ିବା ଭଦ୍ରକ ଅଭିମୁଖେ, ଭଦ୍ରକରୁ ବାଲେଶ୍ୱର, ବାଲେଶ୍ୱରରୁ ବାରିପଦା। ବାସ୍, ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ମଜାଦାର ଭିଡ଼ିଓ ଆଗକୁ ଏମିତି ରହିବ। କିନ୍ତୁ ଆପଣ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଜୟ ମା ତାରିଣୀ, ଜୟ ବନ୍ଦେ ଉତ୍କଳ ଜନନୀ।
ଜୟ। ଜୟ ମା।